ତେବେ ବିଜିନେସ୍ ଓଡିଶା ଆୱାର୍ଡସ-୨୦୨୫ର Best Jeweler with National Presence Award goes to Lalchand Jewelers. A big round of applause and congratulations.
World class jewellery କ୍ଷେତ୍ରରେ ଓଡ଼ିଶାର ଘରେ ଘରେ ପରିଚିତ ଏକ ନାଁ କରା ସଂସ୍ଥା ହେଉଛି ଲାଲଚନ୍ଦ ଜୁଏଲର୍ସ। ରାଜ୍ୟ ତଥା ରାଜ୍ୟ ବାହାରେ ପ୍ରତିଷ୍ଠିତ ଏହି ସଂସ୍ଥାର ସିଇଓ ତଥା ଚେୟାରମ୍ୟାନ୍ ହେଉଛନ୍ତି ଡକ୍ଟର ସଞ୍ଜୟ ହଂସ। 3 ଦଶକ ପୂର୍ବେ ଭୁବନେଶ୍ୱରରେ ଏକ ସିଲଭର ଗିଫ୍ଟ ସପ୍ରୁ ଆରମ୍ଭ ହୋଇଥିଲା ଲାଲଚନ୍ଦ ଜୁଏଲର୍ସର ଯାତ୍ରା। ଏହାର ସଫଳତା ଓଡ଼ିଶାରେ ଥିବା ଛଅଟି ବଳିଷ୍ଠ ବୃହତ୍ ସୋରୁମ୍ ଦ୍ୱାରା ପ୍ରତିଫଳିତ ହୋଇପାରିଛି। ସମସ୍ତ ଷ୍ଟୋରରେ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ରୋଜଗାରକ୍ଷମ କରି ଗ୍ରାହକଙ୍କୁ ସ୍ୱଚ୍ଛତାର ସହ ଉତ୍ତମ ସେବା ଯୋଗାଇ ପାରିଛି ଏ ସଂସ୍ଥା। ଏହା ସହ ଏକାଧିକ ସାମାଜିକ ସେବାରେ ବି ଜଡ଼ିତ ରହିଛି ଲାଲଚନ୍ଦ jewellers.
On behalf of Chairman Dr. Sanjay Hans, I would be humbly requesting Mr. Ajit Hans as the Managing Director, Mr. Sainath Panda, Director Finance, to kindly come and receive the award and to present the award. ଆଜିର ଏହି ଆୱାର୍ଡଟି ଦେବା ପାଇଁ ମୁଁ ଆଜିର ମୁଖ୍ୟ ଅତିଥି ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ବିନମ୍ର ଅନୁରୋଧ କରିବି। ଲିଟିସା ମଙ୍ଗତ ପଣ୍ଡା, ବିଜନେସ୍ ହେଡ୍, ଓଡ଼ିଶା ଟେଲିଭିଜନ ନେଟୱାର୍କ ଏବଂ ବବିତା ସ୍ୱାଇଁ, ପିଆରଓ, ଓଟିଭି ନେଟୱାର୍କଙ୍କ ସହିତ ମଞ୍ଚରେ ଯୋଗଦାନ କରିବେ ଏବଂ ଅନୁରୋଧ କରିବେ ମିଷ୍ଟର ଅଜିତ ହଂସ ଏବଂ ମିଷ୍ଟର ସାଇନାଥ ପଣ୍ଡା ମଞ୍ଚକୁ ଆସିବେ, ସମ୍ମାନ ଗ୍ରହଣ କରିବେ।